କୁମ୍ଭୀରକୁ ନେଇ ଆସିଲା ବଡ଼ ଖବର। ଛତିଶଗଡ ପଠାଉଛି ମଣିଷଖିଆ କୁମ୍ଭୀର। ସତ ସାମ୍ନାକୁ ଆସିଲା ପରେ ଛତିଶଗଡ ବନ୍ୟ ବିଭାଗ ଭିତରେ ଭାଳେଣି ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଚାରିଆଡ଼େ ଆତଙ୍କ, ସବୁଆଡ଼େ ସୁନସାନ। ଲୋକଙ୍କୁ ଘାରିଛି ଏବେ କୁମ୍ଭୀରର ଭୟ। କୁମ୍ଭୀର କୁଆଡ଼େ ଏବେ ମଣିଷମାନଙ୍କର ଶତ୍ରୁ ପାଲଟି ଯାଇଛି। ନଦୀକୁ ଯିଏ ଯାଉଛି, ତାକୁ ପାଣି ଭିତରେ ଟାଣି ନେଉଛି। ତେବେ କୁମ୍ଭୀରକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଏହି ମଣିଷଖିଆ କୁମ୍ଭୀର ଆସିଲା କେଉଁଠୁ? ଲୁଣା ପାଣିରୁ ଏ ମିଠା ପାଣିକୁ ଆସିଲା କିପରି? ବନ୍ୟା ପାଣିରେ ଭାସି ଆସିଛି ନା କିଏ କୁମ୍ଭୀରକୁ ଜାଣିଶୁଣି ପଠାଇଛି? ଆଉ ଯିଏ ପଠାଇଛି, ସିଏ ଚାହୁଁଛି ଓଡ଼ିଶାର ମଣିଷମାନଙ୍କୁ ଏମିତି ଖାଇଦଉ ଏ ମଣିଷ ଖିଆ ବଉଳା କୁମ୍ଭୀର। ଏ ଛତିଶଗଡ଼ର ଇଏ ନୂଆ ପ୍ଲାନ୍ ନୁହେଁ ତ? ଏହା ପଛରେ ଛତିଶଗଡ଼ର କିଛି ହାତ ନାହିଁ ତ? ଏହି ରହସ୍ୟମୟ କୁମ୍ଭୀର ଆଗରୁ ଗାଈ ଗୋରୁ, ଛେଳି ମେଣ୍ଢାମାନଙ୍କୁ ଶିକାର କରୁଥିଲା, କିନ୍ତୁ ଏବେ ମଣିଷକୁ ଖୋଜି ଖୋଜି ଶିକାର କରୁଛି। ମଣିଷ ମାଂସ ତା ପାଟିରେ ଲାଗିବା ପରେ ସିଏ ଆହୁରି ହିଂସ୍ର ହୋଇ ଉଠିଛି। ଖାଲି ଏ କୂଳରୁ ସେ କୂଳକୁ ଲାଞ୍ଜ ହଲାଇ ବୁଲୁଛି। କୂଳରେ ଯାହାକୁ ଦେଖୁଛି ଝାମ୍ପା ମାରୁଛି ଆଉ ମଣିଷ ହାଡ଼ ଖାଇ ଭାରି ଖୁସିରେ ନାଚି ଉଠୁଛି। ହେଲେ କୁମ୍ଭୀରକୁ ଭୟ କରି ଲୋକେ ନଦୀ ଭିତରକୁ ଯିବା ଆସିବା କରିବାକୁ ଡରୁଛନ୍ତି, କାରଣ ପାଣି ଭିତରେ ଲୁଚି ରହିଛି ମଣିଷ ମରା ବଉଳା କୁମ୍ଭୀର। ପାଣି ଭିତରେ ଲୁଚି ରହି ମଣିଷମାନଙ୍କୁ ଅପେକ୍ଷା କରୁଛି। ମଣିଷ ଯେତେବେଳେ ସେ ପାଣି ଭିତରେ ପାଦ ଦଉଛି, ମଣିଷମାନଙ୍କର ଅମୂଲ୍ୟ ଜୀବନ ନେଇ ଛାତିକି ଥରେଇ ଦେଇଛି ସେ ମଣିଷ ଖିଆ କୁମ୍ଭୀର। ଏବେ ନଜର ପକାଇବା ଛତିଶଗଡ଼ ଉପରେ। କାହିଁକି ସନ୍ଦେହ ଘେରକୁ ଆସିଲା ଛତିଶଗଡ଼? କାରଣ ଯେତେବେଳେ ବନ୍ୟା ହେଇଥିଲା, ଛତିଶଗଡ଼ର ଗେଟ୍ ଖୋଲିଥିଲା, ହୀରାକୁଦରେ ପଶିଗଲା ପାଣି। ହୀରାକୁଦ ବି ସମ୍ଭାଳି ପାରିଲାନି ଛତିଶଗଡ଼ର ପାଣି, ଆଉ ସିଏ ଖୋଲି ଦେଇଥିଲା 20ଟି ଗେଟ୍। ତାପରେ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଦେଖା ଦେଇଥିଲା ଆଉ ଛୋଟ ବଡ଼ ନଦୀ ଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ଆଉ ଏହି ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଗାଁ ଗଣ୍ଡା। ଏହାରି ଭିତରେ କୁମ୍ଭୀରକୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏବେ ମୁଣ୍ଡ ନଉଛି କୁମ୍ଭୀର, ମଣିଷକୁ ଝୁଣି ଖାଉଛି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଉଦ୍ଧାର ହେଉଛି ଏ ମଣିଷ ଖିଆ ବଉଳା କୁମ୍ଭୀର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।